ବି ଆସିପାରିବେ। ସୋ ଖୁସି ବି ଲାଗୁଛି ଆଉ 2 ବର୍ଷ ଅଫସୋସ ବି ଲାଗୁଛି। ଆଉ ଏଥରକ ବହୁତ ସାରା ଚଏସ୍ ବି ମିଳୁଛି ରାକ୍ଷୀ ଚୁଜ୍ କରିବା ଲାଗି। ଭାଇମାନେ ବି ଏ ବର୍ଷ ଆସିପାରିବେ ଭଉଣୀର କ୍ଲୋଜ୍କୁ। ସୋ ଯେଉଁ ଭଉଣୀର ବି ଅଫସୋସ ଥିବ, ସେ କ୍ଲିୟର ବି ହେଇଯିବ।
ନର୍ମାଲି ବି ସେମିତି ବି 2 ବର୍ଷ ହବ ବହୁତ ମାନେ ବନ୍ଦ ଥିଲା କି ଆସି ବି ପାରୁନଥିଲେ, ଭାଇ ଭଉଣୀ ଏକାଠି ହେଇପାରୁନଥିଲେ। ଏଇଟା ଗୋଟେ ଅଫସୋସ ରହିଯାଉଥିଲା।
ଏ ବର୍ଷ ରାକ୍ଷୀ ଦୋକାନ ଖୋଲିଛି, ସୋ ବହୁତ ହି ଭଲ ଲାଗୁଛି କି ଭାଇମାନେ ପାଖକୁ ବି ଆସିପାରିବେ। ସୋ ଖୁସି ବି ଲାଗୁଛି ଆଉ 2 ବର୍ଷ ଅଫସୋସ ବି ଲାଗୁଛି। ଆଉ ଏଥରକ ବହୁତ ସାରା ଚଏସ୍ ବି ମିଳୁଛି ରାକ୍ଷୀ ଚୁଜ୍ କରିବା ଲାଗି। ଭାଇମାନେ ବି ଏ ବର୍ଷ ଆସିପାରିବେ ଭଉଣୀର କ୍ଲୋଜ୍କୁ। ସୋ ଯେଉଁ ଭଉଣୀର ବି ଅଫସୋସ ଥିବ, ସେ କ୍ଲିୟର ବି ହେଇଯିବ।
ଟୋଟାଲ ୱାନ୍ ଇୟର୍ ଏଇ ଗୋଟିଏ ଦିନ ହିଁ ଥାଏ, ଯେଉଁଟା ଭାଇ ଭଉଣୀଙ୍କ ଦିନ ହିଁ ଥାଏ। ଏଥିରେ ବହୁତ ସାରା ମଜା ମସ୍ତି ହୁଏ। ସ୍ପେଶାଲି ଟୋଟାଲ ୱାନ୍ ମାନେ ଟୋଟାଲ ବର୍ଷର ଯେଉଁ ଝଗଡ଼ା ଥାଏ ନା ଭାଇ ଭଉଣୀଙ୍କ ଭିତରେ, ଏଇ ଗୋଟେ ଦିନରେ ସେଇଟା ସଲ୍ଭ ବି ହେଇଯାଇଥାଏ। ଆଉ ବହୁତ ଦୂର ଦୂରରୁ ବି ଭାଇ ଭଉଣୀମାନେ ଏଇ ରାକ୍ଷୀ ପୂର୍ଣ୍ଣିମା ବୋଲି ଗୋଟେ ଦିନରେ ସମସ୍ତେ ଆସନ୍ତି, ଏକାଠି ହୁଅନ୍ତି, କାହିଁକିନା ଏଇ ଗୋଟିଏ ଦିନ ହିଁ ଭାଇ ଭଉଣୀମାନେ ଏକାଠି ହେଇପାରନ୍ତି। ତ ଏଇଟା ବହୁତ ହି ମେମୋରେବଲ୍ ଡେ, ସବୁ ଭାଇ ଭଉଣୀଙ୍କ ପାଇଁ ବହୁତ ସ୍ପେଶାଲ୍ ଡେ।
ଭାଇମାନଙ୍କୁ କ'ଣ ୱିଶ୍ କରିବି? ମୋ ଭାଇମାନେ ବହୁତ ହି ଭଲ, ମୋତେ ବହୁତ ହି ଭଲ ପାଆନ୍ତି ସମସ୍ତେ, ଛୋଟରୁ ବଡ଼ ବହୁତ ସାରା ଭାଇ ମୋର ବହୁତ ହି ଭଲ ପାଆନ୍ତି ମୋତେ। ମୁଁ ଚାହେଁ ସବୁବେଳେ ସେମାନେ ମୋ ପାଖରେ ହିଁ ଥାଆନ୍ତୁ, ମୋଠୁ କେବେ ବି ଦୂରକୁ ନ ଯାଆନ୍ତୁ।